ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ କଥା କହିବା ପ୍ରସଙ୍ଗରେ କହିଲେ କି ସହରଠୁ ଅଳ୍ପ କିଛି ଦୂରରେ ଜଣେ ଧର୍ମଗୁରୁ ତାଙ୍କର ଆଶ୍ରମ କରି ରହୁଥାନ୍ତି। ଦିନକର ଘଟଣା, ସେଇ ଧର୍ମଗୁରୁଙ୍କ ପାଖକୁ ଜଣେ ଯୁବକ ଆସି ପହଞ୍ଚିଲେ। ଯୁବକ ଜଣକ କହିଲେ କି, ହେ ମହାଭାଗ, ମୁଁ ଆପଣଙ୍କ ଆଶ୍ରମରେ ରହିବାକୁ ଚାହେଁ। ଏ କଥା ଶୁଣି ଧର୍ମଗୁରୁ ଜଣକ ସେ ବ୍ୟକ୍ତିକୁ କହିଲେ କି, ଏ ଆଶ୍ରମ କୌଣସି ଧର୍ମଶାଳା କି ଆଖଡ଼ାଶାଳ ନୁହେଁ, ଯିଏ ଆସିବ ସିଏ ଏଠାରେ ରହିପାରିବ। ଯଦି ତୁମ ପାଖରେ କିଛି ବିଶେଷ ଗୁଣ ଥାଏ, ତାହେଲେ ନିଶ୍ଚୟ ତୁମେ ଏ ଆଶ୍ରମରେ ରହିପାରିବ। ଏ କଥା ଶୁଣି ବ୍ୟକ୍ତି ଜଣକ କହିଲା କି, ମୋ ପାଖରେ ସେମିତି କୌଣସି ବି ବିଶେଷ ଗୁଣ ନାହିଁ, କିନ୍ତୁ ମୁଁ ତରବାରୀ ଚାଳନା ଜାଣିଛି। ତାପରେ ଗୁରୁ କହିଲେ କି, ଆମ ଆଶ୍ରମରେ ଏମିତି ଜଣେ ସନ୍ନ୍ୟାସୀ ଅଛନ୍ତି, ଯିଏକି ତରବାରୀ ଚାଳନାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଯଦି ତୁମେ ତାଙ୍କ ସହିତ ତରବାରୀ ଚାଳନାରେ ଜିତିଯାଅ, ତାହେଲେ ତୁମେ ଏ ଆଶ୍ରମରେ ରହିପାରିବ। ଏ କଥା ଶୁଣି ବ୍ୟକ୍ତି ଜଣକ ରାଜି ହୋଇଗଲା। ତାପରେ ଗୁରୁ ସେଇ ସନ୍ନ୍ୟାସୀ ଜଣଙ୍କୁ ଡକାଇ ତରବାରୀ ଚାଳନା ପାଇଁ ଆଦେଶ ଦେଲେ। ତରବାରୀ ଚାଳନା ଆରମ୍ଭ ହୋଇଗଲା। ସନ୍ନ୍ୟାସୀ ଜଣକ ଭାବିଲେ କି, ଏ ବ୍ୟକ୍ତି ପାଖରେ କୌଣସି ଉପାୟ ନଥିବାରୁ ସେଥିପାଇଁ ବୋଧହୁଏ ସେ ଆଶ୍ରମରେ ରହିବାକୁ ଚାହେଁ, ସେଥିପାଇଁ ମୋତେ ଏ ଯୁଦ୍ଧରେ ହାରିଯିବାକୁ ପଡ଼ିବ। ସନ୍ନ୍ୟାସୀ ଜଣକ ଜାଣିଶୁଣି ପ୍ରଥମ ଦଫାରେ ବାଜିଟି ହାରିଗଲେ ଏବଂ ତାପରେ ଯୁବକ ଜଣକ ମନେ ମନେ ଭାବିଲା ଯେ ଏ ସନ୍ନ୍ୟାସୀ ଜଣକ ଏତେ ଭଲ ତରବାରୀ ଚାଳନା କରୁଛନ୍ତି, କିନ୍ତୁ ଜାଣି ଜାଣି ହାରିବାର କାରଣ କ'ଣ? ବୋଧହୁଏ ସନ୍ନ୍ୟାସୀ ଜଣକ ଚାହୁଁଛନ୍ତି କି ମୁଁ ଏଇ ଆଶ୍ରମରେ ରହେ, ସେଥିପାଇଁ ବୋଧହୁଏ ସେ ଜାଣିଶୁଣି ବାଜିଟିକୁ ହାରୁଛନ୍ତି। ଏଭଳି ଦୟାବାନ ସାଧୁ ଆଶ୍ରମରେ ରହିବା ଅତ୍ୟନ୍ତ ଜରୁରୀ। ଏପରି କିଛି ସମୟ ଚାଲିଲା ପରେ ଗୁରୁ ଜାଣିଶୁଣି ସେମାନଙ୍କ ତରବାରୀ ମଧ୍ୟରେ ଛିଡ଼ା ହେଲେ ଏବଂ କହିଲେ କି, ତୁମେ କ'ଣ ଚାହଁ ମୁଁ ଜାଣିସାରିଲିଣି। ଏପରି ନାଟକ କରିବା ଆଦୌ ଦରକାର ନାହିଁ। ତୁମେ ଦୁଇ ଜଣ ଯେ କେବଳ ଭଲ ତରବାରୀ ଚାଳକ ତାହା ନୁହେଁ, ତୁମେ ଦୁଇ ଜଣ ହୃଦୟରେ ବି ବହୁତ ଭଲ। ସେଥିପାଇଁ ତୁମ ଦୁଇ ଜଣଙ୍କୁ ଆଶ୍ରମରେ ରହିବା ପାଇଁ ନିଶ୍ଚୟ ସୁଯୋଗ ଦିଆଯିବ। ଏ କଥା କହିସାରିବା ପରେ ଗୁରୁ ଶେଷରେ ଶିଷ୍ୟମାନଙ୍କୁ କହିଲେ କି, ଯଦି ଆମ ମନ ଭିତରେ କାହା ପାଇଁ ଦୟା ମନୋଭାବ ଥାଏ ଏବଂ ସାହାଯ୍ୟ କରିବାର ମନୋବୃତ୍ତି ଥାଏ, ତେବେ ତାହେଲେ ଆମ ସମ୍ମୁଖରେ ଥିବା ବ୍ୟକ୍ତି ପାଖରେ ବି ତାହା ନିଶ୍ଚୟ ପ୍ରତିଫଳିତ ହେବ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।